ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ବାହାରକୁ ଆମମାନେ ଯିବୁ। ଆମେ ଟିକେ ପଳେଇ ଆସିଥିଲୁ ପାର୍କ।
हम लोग क्या कर रहे हैं? हम लोग स्विंग कर रहे हैं, स्विंग कर रहे हैं।
କୁନି ଏଠି ଖେଳୁଛି।
स्विंग। आज तो दिव्यांशी दीदी और केल्सी ने सेम सेम पहना है, येलो कलर।
ଏଟା 8 ନମ୍ବର ପାର୍କ। ସବୁ ଖେଳି ସାରିଲାଣି କୁନି, ଆଉ କିଛି ବାକି ନାହିଁ। ସେଟା ଛୋଟ, ଏଇଟା ହେଉଛି ମିଡ଼ିୟମ୍, ସେଟା ଆଉ ଗୋଟେ, ଏଇଟା ହେଉଛି ରାଉଣ୍ଡ ରାଉଣ୍ଡର ବଡ଼ଟା। ସେପଟେ ଶୀର୍ଷ ଅଛି।
ଆରାମ ସେ, ଆରାମ ସେ। ଓକେ।
କେଲସିର ଖେଳ ସରିଗଲା।
ହଁ, ଓଲା ଓଲା ଓଲା। ହଁ, ବସ, ତମେ ବସ ତମ ଜାଗା ଖେଳ।
କେଲସି, ଆସ।
Thank you.
ଆସ, ଯିବା।
ବେବି।
ଜୋତା, ଜୋତା।
ଜୋତା ସେଇଠି ଅଛି।
ଜୋତା ପିନ୍ଧ, ଚଲ।
ତମେ କଣ ଆଉ ଖେଳିବ ଦିବ୍ୟାଂଶୀ, ନା ଘରକୁ ଯିବ?
ଏଇଥିରେ ଯିବ, ଏଇଥିରେ ଥରେ ଦେଇଦେ କୁନିକୁ।
ଏଇଥିରେ ଯିବ ଆଉ ଥରେ? ହଉ, ଠିକ ଅଛି, ଏଇଥିରେ ଚାଲ, ଆଉ ଥରେ ଚାଲ।
ଆଗେ ଆଗେ କୁନିକୁ ଯାଅ।
ଦିଦି ପଛରେ ଚାଲ, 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 ଚାଲ ଚାଲ ଚାଲ। ଦିବ୍ୟାଂଶୀ ଦିଦି ସହିତ ଚାଲ। चलो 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 चलो, दीदी से चलो। हाँ, जल्दी आओ, जल्दी आओ, जल्दी जाओ। दिव्यांशी दीदी बुला रही है, जल्दी जल्दी जाना है। वाह, जल्दी जल्दी जाना है। चलो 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 चलो।
କେଲସି, କେଲସି, ହାଇ।
कैसे जा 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 जा। ଦିବ୍ୟାଂଶୀ, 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 ଏପଟେ ଆସ, ଏପଟେ, ଏପଟେ। ଦିବ୍ୟାଂଶୀ, ତମେ ଯିବ? ଚାଲ, ବେବି ପଛରେ ଚାଲ, ବେବି ପଛେ ପଛେ ଚାଲ।
Kelsey, go up. Slide, can you do slide? ସେ ପୁଣି ଗୋଟେ ଲାତ ଖାଇବ।
କେଲସି, ସ୍ଲାଇଡ୍ କର, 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 ସ୍ଲାଇଡ୍ କର, ସ୍ଲାଇଡ୍ କର, ସ୍ଲାଇଡ୍। ଆସ, ଆସ, ଜଲ୍ଦି ଆସ। ଯାଅ, ଯାଅ, ତା ପଛରେ ଯାଅ, ତା ପଛରେ ଯାଅ, ଜଲ୍ଦି। ବେବି ପଛରେ।
ଇଏ କେଲସି, ଯିବା, ଘରକୁ ଯିବା, ଆସ।
ଇଏ କେଲସି ହେଇଗଲା।
ଜମା ଇଚ୍ଛା ନଥାଏ ତାକୁ ଯିବା ପାଇଁ।
ତ ସେଥିପାଇଁ ମୁଁ ଘୋଷାରି ଘୋଷାରି ନେବି, ଚାଲ।
ପଛକୁ ଅନଉଛି।
ହଁ, ଆମର ସରିଲା ସବୁ। ଆମେ ଖେଳିଲେ, ଆମେ ସ୍ଲାଇଡ୍ ଖେଳିଲେ, ସୁଇଙ୍ଗ ଖେଳିଲେ, ଆଉ କଣ ଖେଳିଲେ?
ଆଉ ବର୍ତ୍ତମାନ
ସିସ ସିସ, ଆଉ କଣ ଖେଳିଲେ?
ଆମେ ତାକୁ ଆଣିଥିଲୁ ୟୁନିଟ୍ 8 ପାର୍କକୁ, ଆଉ ବହୁତ ଇଭିନିଂ ହେଇଗଲାଣି।
ସୁଇଙ୍ଗ।
କୁନି ଆଜି ଟିକେ ଖେଳିଲା।
ମଶା ଭୟଙ୍କର।
ଭୟଙ୍କର ମଶା, ଯେହେତୁ ବର୍ଷା ଦିନ, ଆପଣମାନେ ଜାଣିଥିବେ, ଭୟଙ୍କର ମଶା।
ବାବା ରେ, କି ମଶା! ଟିକେ ଆଗକୁ ପଳା ବାବୁ, ଟିକେ ଆଗକୁ ପଳା, ଟିକେ ଆଗକୁ ପଳା। ଓହୋ, ଆହା ହା, ଏ ହେ ହେ, ସତରେ କି ମଶା ରେ! ଟିକେ ଦିନ ଥିବ ଥିବ ଆକ୍ଚୁଆଲି ମଶା ଟିକେ କମ୍ ଥାନ୍ତି, ବଟ୍ ବର୍ଷା ଦିନ ଯେହେତୁ ମଶା ବେଶୀ ବେଶୀ ଆରମ୍ଭ ହେଇଗଲାଣି। ନା କେଲସି? ସ୍ଲାଇଡ୍।
ସ୍ଲାଇଡ୍ ସୁଇଙ୍ଗ ଚାଲିଛି ତାର।
ଚାଲ। ଓହୋ, ଚାଲନ୍ତୁ ଗାଇସ୍।
ଚାଲ ଯିବା। ଦୌଡ଼ିଛି ଆଉ।
ତ ଆମେମାନେ ଏଇ ପଖାଳ ପଖାଳ ସବୁ ଖାଇଲୁ। ପଖାଳ ମାଛ ଭଜା ଖାଇକି ଶୋଇଥିଲୁ। କୁନି ଖେଚେଡ଼ି ଆଉ ମାଛ ଭଜା ଖାଇକି ଶୋଇଥିଲା। ଶୋଇକି ଉଠା ପରେ ଡାଇରେକ୍ଟଲି ଆମେ ଆସି ପାର୍କରେ ଲ୍ୟାଣ୍ଡ କଲୁ। ପୁରା ଉଡ଼ି ଉଡ଼ି ଆସିଲୁ
ଆଜି ପାଗ ଟିକେ ଭଲ ଅଛି ବୋଲି ଆମେ ଆସିଛେ ନା।
ସୁନ୍ଦରପଦାରୁ 8 ନମ୍ବର ପୁରା ଉଡ଼ି ଉଡ଼ି ଆସିଲୁ ଆମେ, ଗୁଳି ହେଇକି।
ବଢିଆ ଗଛ ସବୁ ଅଛି, ଫୁଲ ଗଛ।
ବାଇକରେ ଗୁଳି ହେଇଗଲୁ ବାବା, ଗୁଳି ହେଇଗଲୁ ଆମେ ନା। ଚାଲ।
ହଁ,
ଏବେ ଆମେ ଯାଉଛୁ, ମୁଁ ଯାଉଛି 8 ନମ୍ବର, 8 ନମ୍ବରରେ ଅଛି, ମାନେ ଘରକୁ ଯାଉଛି, କାହିଁକିନା କୁନିର ଏବେ ଇଭିନିଂର ସ୍ନାକିଂ ଟାଇମ୍ ହେଇଗଲାଣି। ସେ ଭଲ ଅଛି।
ଆମମାନେ ଆସିକି ପହଞ୍ଚିଲୁ ମଲ୍। ଟୁଇଁ ଟୁଇଁ, କୋଉଟା ଏଇଟା?
ଏଇଟା ବା କନିକା ଗ୍ୟାଲେରୀ।
ଉତ୍କଳ କନିକା ଗ୍ୟାଲେରିଆ।
ବାବୁ, ମୁଁ ୟାକୁ ଏମିତି କହିବି।
ଗୋଟେ ମଲ୍ ଅଛି, ଗୋଟେ ମଲ୍ ଅଛି ଗ୍ୟାଲେରିଆ, ଆଉ ଗୋଟେ ଅଛି ରେଗାଲିଆ, ଯୋଉଠିକି ଲୋକ କୁଆ କୋଇଲି ଟିକେ ଟିକେ ଯାଆନ୍ତି। ସେଇ କୁଆ କୋଇଲି ଆମେ ମାନେ ସେଇ କୁଆ କୋଇଲି।
ବଟ୍ ଏଇଠିକି ଆଉ ଆମେ ମାନେ
ଆମେ ନୋ ଅଫେନ୍ସ ବାବୁ ନା, ଗୋଟେ ମଲ୍କୁ ଆମେ କାହିଁ ଅଫେନ୍ସ କରିବା?
କିଛି କହିହବନି। କାଇଁ ଯୋଉଟା ଘର ପାଖରେ, ଯୋଉଟା ଇଜିଲି ଆସି ହବ, ସେଠିକି ଆମେ କାଇଁ ଆସିବାନି, ହେଲା?
ଆମେ ବହୁତ ମାନେ ରେସପେକ୍ଟ କରୁ ଯେକୌଣସି ମଲ୍ର କି ଯେକୌଣସି ଲୋକମାନଙ୍କର, ସମସ୍ତଙ୍କର।
ସମସ୍ତଙ୍କୁ।
ତ
ୱାଓ, ମତେ ନା ଗୋଟେ ପାଣ୍ଡା ଦରକାର।
ପାଣ୍ଡା, ପାଣ୍ଡା ତ ଏତେ ବଡ଼ଟେ ଥୁଆ ହେଇଛି ଘରେ।
ପାଣ୍ଡା ଦରକାର। ନାଇଁ ନାଇଁ।
ଚାବିରିଙ୍ଗ 7 ଡଟ୍ ଭଲ କଲେକ୍ସନ ଅଛି, କିନ୍ତୁ ବହୁତ ହି ଏକ୍ସଟ୍ରିମ୍ କିଛି ନାହିଁ, ଯେମିତି ମିନିସୋରେ ଥାଏ ନା।
ହୁଁ, ଚାଲ ଆମେ ନିଜେ ଯିବା।
ଚାଲ ଚାଲ ମିନିସୋ। ବଢ଼ିଆ କଲେକ୍ସନ ଅଛି ମିନିସୋରେ। ଦେଖନ୍ତୁ କେତେ ସାରା ଟେଡି।
ବଲ୍ ଟେଡି।
ଟେଡି ଏଠି ଦେଖେ, ଏଇ ଟାଇପ୍ର ବି ଭଲ ଲାଗିବ।
ନେକ୍ ପିଲୋ, ନେକ୍ ପିଲୋ ସେ କଣ କରିବ?
କିଛି ଲୋକ ଥାନ୍ତି ଯେଉଁମାନେ ସପିଂ କରିବାକୁ ଅଛନ୍ତି, ଆଉ କିଛି ଲୋକ ଥାନ୍ତି ଯେଉଁମାନେ କନଫ୍ୟୁଜିଂ ଆତ୍ମା ଥାନ୍ତି।
ମୋ ଭଳିଆ।
ଦେଖନ୍ତୁ, ଏମିତି ଦେଖାଯାଏ ତାଙ୍କ ଫେସ୍। ଏମିତି ଲୋକଙ୍କୁ ଧ୍ୟାନ ଦେଇକି ଆପଣମାନେ ହେଲା।
ମୁଁ କନଫ୍ୟୁଜିଂ ଆତ୍ମା ନୁହଁ, ବଞ୍ଚିଛି, ମରେନି ଏପର୍ଯ୍ୟନ୍ତ।
ତୁ ବଞ୍ଚିକି ଥାରେ ଭାଇ।
ବାବୁ।
ହଁ।
ସେଇଟା ବଢିଆ ଲାଗୁଛି ମତେ। ଓକେ।
କୁଡୁ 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 କୁଡୁ।
ବହୁତ ପସନ୍ଦ ଆସିବ।
କଣଟା? ବ୍ରସ୍? ୱାଓ, ଟିକି ଟିକି ବ୍ରସ୍।
ଲାୟନ ବାଲା। Mini mini brush.
ଦେଖା।
ଫାଇନାଲି।
ବାବୁ, ଦେଖ।
କ'ଣ ଆଣିଲୁ ବାବୁ ଗୋଟେ? Cute cute cute.
ଏଇଟା ମୋର ଗୋଟେ କ୍ୟୁଟ୍ ବଚ୍ଚି ପାଇଁ କିଛିଟା ଗିଫ୍ଟ।
ଏଇଟା ଦେଖ, ଏଇଟା ବଢ଼ିଆ ଲାଗେ।
କିଛି ଛୋଟ ମୋଟ କିଛି କୁନି ମୋର ଗୋଟେ କୁନି ଅଛି, ତା ପାଇଁ ଏଇଟା।
ଆମର ଗୋଟେ ଛୋଟିଆ ବାଚି ଅଛି, ସିଏ ବି ଆମର ଗୋଟେ ଛୁଆଟା ନା।
ସେ ହେଉଛି କୁନିର ଆକ୍ଚୁଆଲି ବୁଆସି, ମାନେ ମାସି ପ୍ଲସ୍ ବୁଆ। ସୋ ବେସିକାଲି ସିଏ ବାହାରେ ରୁହେ।
ସିଏ ଆମର ଛୁଆ ଥିଲା, ତାପରେ କୁନି ଆସିଲା ନା।
ହଁ, ସେଇଆ। ସେ ଏବେ ବି ମୋର ବାଚି। ସୋ କିଛି ଯାହା ମୋ ତରଫରୁ ହେଇପାରିଲା ଗୋଟେ କୁନି କୁନି କିଛି।
ଚାଲ ବାହାରିବା।
ବାବୁ, ମୁଁ ସେଇ ସେଟା କ'ଣ ବାବୁ?
ଝୁମକା।
ସେ ଉଡ଼େ କ'ଣ ସେ ଉଡ଼େ?
ଏ ତ ଚଢି ଅଛି ହଳଦୀରାମ।
ନାଇଁ, ସେ ଉଡୁଛି, ସେ କିଏ?
ବଟରଫ୍ଲାଏ। ଆଚ୍ଛା, କଙ୍କି।
କଙ୍କି ହେବି ବାବୁ, ମୁଁ କଙ୍କି ହେବି।
ଏଇଟା ତ ମୁଁ କହେ ଏମିତି।
ବାବୁ, ମୁଁ ଏମିତି ହେବି କଙ୍କି। ଦେଖ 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 ଦେଖ, କଙ୍କି।
ତୁ ୟା ଭିତରେ ଆସିବୁ ଯା।
ନାଇଁ,
ବହୁତ କ୍ୟୁଟ୍ ହେଇଛି ଏଇଟା ନା। ବେବି ଏସ୍କାଲେଟର ଡରୁଛି ଦେଖନ୍ତୁ, କ'ଣ ହିଁ କହିବି।
ମୁଁ ଡରୁଛି ତ କ'ଣ ହେଲା ସେଇଠୁ? ମୁଁ ପ୍ରାଉଡଲି କହିବି ମୁଁ ଡରୁଛି। ଡର ଲାଗୁଛି, ମୁଁ କ'ଣ କରିପାରିବି ବାବୁ? ଏମିତି ଏପଟେ
କରନ୍ତୁ। ମୁଁ ଟିକେ ଏଇ ଫ୍ରୋଜେନ୍ ଆଇଟମ୍ ଟିକେ ନେବା ଚାଲ।
ଆଉ ଟିକେ ଦରକାର ଅଛି। କ'ଣ ବାବୁ ନବା ଆମେ? ଫ୍ରୋଜେନ୍ କର୍ନସ୍ ଟିକେ ନେବାର ଥିଲା।
ଏଇଟା ଗୋଟେ ନେଇଯିବା କାଲି ପାଇଁ। ଆଉ କ'ଣ ନେବାର ଅଛି? କିଛି ପିଇବା ଗୋଟେ? ଏଇଠି ଏଇଗୁଡ଼ା ନେବାର ଥିଲା ପରା, କହୁଥିଲୁ ଓଟ୍ସ ବାଲା।
ହଁ, ମୁଁ ଏଗୁଡ଼ା ଖାଉଛି ଏବେ। ହଁ, ଏଇଟା ଗୋଟେ।
ହଁ, ନଉନୁ ଏକାଥରେ। ଏଇଠି ମିଳୁଛି, ବାକି ଜାଗାରେ ମିଳୁ ବି ନାହିଁ।
ହଁ, ଗୋଟେ ଆଣେ।
ହଁ, ଧରା ହେଲା।
ବାସ୍କେଟ୍ ଆଣିଦେ।
ମ୍ୟାଡ଼ାମ, ଗୋଟେ ବାସ୍କେଟ୍ ଦେଲ। ମୁଁ ଧରିଛି, ଚାଲ।
ଦେଖ, ମତେ ଏଇଟା ହିଁ ପସନ୍ଦ ଅଛି।
ମତେ ବି ଏଇଟା ହିଁ ପସନ୍ଦ।
ଅରେଞ୍ଜ ପସନ୍ଦ ଅଛି।
ନା, ନାଇଁ, ସେ ଦୁଇଟା ଥାଉ, ଏନଫ୍। ହୁଁ, ପକା। ଏସବୁ ଅଛି ଆଉ।
ଏଇଟା ମାମା ଦୋକାନରୁ।
ହଁ, କହ।
ବାବୁ, ତୋର ମନେ ଅଛି ଯୋଉ ସକାଳେ ଯୋଉ ସେଠୁ ଆଣିଲୁ?
ହାଟରୁ।
ମାନେ ଆ ଭିତରେ ଦେଖନ୍ତୁ, କିଛି ବି ଇମ୍ପ୍ୟୁରିଟିସ୍ ପାଇବେନି, ମାନେ ଅଲରେଡ଼ି ସବୁ ଠିକ୍ ହେଇକି ଅଛି।
ଇମ୍ପ୍ୟୁରିଟିସ୍ ନାହିଁ। ମାନେ ଏଇଟା ଏମିତି ମିକ୍ସ ଡାଲ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ମିକ୍ସ ଡାଲଟା।
ମିକ୍ସ ଡାଲଟା ଦେଖିଲୁ କେତେ ଟଙ୍କା ଅଛି?
ମିକ୍ସ ଡାଲର ପ୍ରାଇସ୍ ଅଛି
125।
125। ଅଧ କିଲୋ। ତୁ କେତେ ଆଣିଛୁ କିଲୋ?
ମୁଁ ଅଧ କିଲୋ ଆଣିଛି। ନାଇଁ, ମୁଁ 250 ଆଣିଛି, 40 ଟଙ୍କା।
ଅଧ କିଲୋ କେତେ ନେଲା? ହେଲେ କେତେ ହେଉଛି?
40 ନୁହଁ, 30 ଟଙ୍କା, 120 କିଲୋଟା। ବଟ୍ ମିକ୍ସ ଡାଲଟା ପିଓର ଅଛି ବାବୁ।
ହଁ, ତ ସେଇଆ ଆଣିବା। ନାଇଁ, ମିକ୍ସ ଡାଲ ମିକ୍ସ ଦେଖେଇ ଘରକୁ ଚାଲ, ମୁଁ ସବୁ ଦେଖେଇବି ତତେ। ମାନେ ସବୁରେ ଆକ୍ଚୁଆଲି ନା ଏଗୁଡ଼ା କଣ ପିଓର ଫର୍ମରେ ଅଛି ସବୁ।
ତ ମାର୍ଟ ବାଟରୁ ତାହେଲେ ନେବାଟା ଭଲ ଆଉ।
ହଁ, ତ ଜାଣିନୁ, ଆଣି ଦେଇଥାନ୍ତି।
ମୁଁ ସବୁବେଳେ ମାର୍ଟରୁ ହିଁ ନିଏ, ତୁ ତ ଜାଣିଛୁ ନା। ହଁ,
ହୁଁ, ଆଣିଛି। ମୁଁ କହିଲି ଆଜି ତ ଜାଣିନୁ।
ଏଇଟା ନେବୁ ଲିଚି ବଡ଼? ପସନ୍ଦ ନା ତୋତେ?
କୋଉ ନାଇଁ, କୋଉଟା କହିଲୁ?
ହଁ, ଲିଚି ବଡ଼ ଯୋଉ ତୁ ପିଇବୁ।
ନାଇଁ, ମୁଁ ଦିଟା ଛୋଟ ଲିଚି ନେଇ ବାହାରେ ପିଇବି।
ହଁ, ଠିକ୍ ଅଛି।
ହଁ, ନେଇଯିବି ଦିଟା।
ନେ। ହଁ, ସେ ଦେବେ।
ତାର ଏଇ ଏଇଟା।
ହଁ, ହୁଁ, ଧରିଦେ। ମଗୁ ମଗୁ ବହୁତ ପସନ୍ଦ।
ବାବୁ, ଆଗରୁ ଆମେ ମଗୁ ମଗୁର ଆକ୍ଚୁଆଲି ଲିଚି କୁଆଡ଼େ ଗଲା?
ଲିଚି ଉପରେ।
ହଁ, ଲିଚିଟା ପିଉ, କିନ୍ତୁ ମଗୁ ମଗୁର ଗ୍ରେପ୍ସ ଟ୍ରାଏ କରିବା। ଆଉ ଆକ୍ଚୁଆଲି ଏଇ ବଟଲଟା କୁନି ପାଇଁ ୟୁଜ୍ କରେ ମୁଁ, ଟ୍ରାଭେଲ୍ ଫ୍ରେଣ୍ଡଲି ବହୁତ, ସେଥିପାଇଁ ଏଇଟା ନେଇଯିବା, ଲିଚି ନେବାନି। ଓକେ, ତ ୟାକୁ ବି ଆଡ଼୍ କର।
ହୁଁ, ଠିକ୍ ଅଛି, ଚାଲ।
ଏସବୁ ଦେଖିଲେ ବାବୁ କିଛି ମନେ ପଡ଼ୁଛି?
ହଁ, ଆମେ ଖାଇକି ପିଇ ପିଇ ପୁରା ଛେତରା।
ପିଇ ପିଇ ପୁରା ଥକିଗଲୁ। ତାପରେ ଏଇଗୁଡ଼ା ବୋଧେ ପିଇ ପିଇକି ବହୁତ ମିଠା ମିଠା, ମୋର କୋଲେଷ୍ଟ୍ରଲ୍ ହେଇଯିବ।
ଫୋପାଡ଼ିଲୁ ଲାଷ୍ଟକୁ।
ଥଣ୍ଡା ମୃଦୁ ପାନୀୟ ପିଇକି ଆପଣଙ୍କୁ କେମିତି ଲାଗୁଛି?
ଏଇ ଯୋଉ ମଗୁ ମଗୁ ବାଙ୍ଗାଲୋର ଆକ୍ଚୁଆଲି ପ୍ରପର ମିଳେ ଗ୍ରେପ୍ର ପଲ୍ପ ଥିବ ଜୁସ୍।
ସେଟା ତ ପଲ୍ପି ଗ୍ରେପ୍, ସେଟା ପୁରା ଦୋକାନ ମାନଙ୍କରେ ମିଳେ। ଯୋଉ
ମୁଁ ସେଇଆ ଭାବିକି ମଗୁ ମଗୁ ଆଣିଲି।
ସବୁଠୁ ବଢିଆ ଲାଗେ କୋଉଠି କହିଲୁ? ଆଶା ଟିଫିନ, ସେଇ ସବୁରେ ଯୋଉ ମିଳେ ପଲ୍ପି ଗ୍ରେପ୍, ଓହ କଣ ଲାଗେ ନା। କଣ କହୁଛୁ?
ଚୋବଉଛି ପୁରା ରବର। ଟେଷ୍ଟ କରି ଦେଖିନି କହୁନୁ। କାହାକୁ ମଗୁ ମଗୁ ଭଲ ଲାଗେ ଟିକେ କମେଣ୍ଟ କଲ।
ମତେ ଭଲ ଲାଗେ କିନ୍ତୁ ଲିଚି।
ତା ଭିତରେ ବାବୁ କଣ ରବର ଭଳିଆ ଚୋବେଇ ଚୁଇଙ୍ଗମ ଭଳିଆ ପଶୁଛି। ମରିଦେଲୁ। ବାବୁ, ମୋର ଗୋଟେ କଥା ଅଛି।
କହ।
ଜୋର କହ।
ପାଖକୁ ବସିବି ନା। ଗାଇସ୍, ମୁଁ ବୁଝିପାରୁନି, ଯେତେ ଏଜ୍ ବଢ଼ି ବଢ଼ି ଯାଉଛି, ଏତେ ମଣିଷ ବେହେଞ୍ଜି ରୂପ ନେଇ ନେଇ କାହିଁ ଯାଉଛି? ମାନେ ଆଗରୁ ଯୋଉ
ସେଟା ନିଜ ଉପରେ ଡିପେଣ୍ଡ କରେ।
ଯୋଉ ମଣିଷଟା ମୁଁ ଥିଲି, ମୋର ଡ୍ରେସିଂ ସେନ୍ସ, ମୋର ଆଉଟଫିଟ୍, ମୋର ମାନେ ପୁରା ଏକଦମ ସେ ଚଟପଟି ଡ୍ରେସ୍, ବାହାରକୁ ବାହାରିଲେ ସୁନ୍ଦର ସା, ବଢ଼ିଆ ସା, କ୍ୟୁଟ୍ ସା ମେକଅପ୍, ଭଲ ଭଲ ଆଉଟଫିଟ୍ସ। ବଟ୍ ଏବେ ମଣିଷ ସବୁବେଳେ ଚୁଜ୍ କଲାଣି କମ୍ଫର୍ଟ ଓଭର ଏଭ୍ରିଥିଙ୍ଗ। ମାନେ ଭାଇ ସାଫ ଏ ଢିଲା ଢାଲା କ'ଣ ଗୋଟେ ଗଳେଇ ଦିଅ, ଗରମ ହେଉଛି, ଏଇ ଛୁଆକୁ ଧରିବାର ଅଛି, ଛୁଆ ଦେହ କେଞ୍ଚି ହେଇଯିବ। ମାନେ ଏଇ ଟାଇପ୍ର ବହୁତ ସାରା ଥଟ୍ସକୁ ଆସାଇଡ଼୍ ରଖିକି ମୁଁ ଚାହୁଁଛି ଆକ୍ଚୁଆଲି ମୁଁ ଆଉଥରେ ପୂର୍ବ ଭଳି ଚେଷ୍ଟା କରିବି, ମାନେ ନିଜକୁ ଆହୁରି ଗ୍ରୁମ୍ କରିବା ପାଇଁ, ମୋ ପର୍ସନାଲିଟିକୁ ବେଟର୍ କରିବା ପାଇଁ, ଯେମିତିକି ଆଉ ଟିକେ ମୁଁ କନଫିଡେଣ୍ଟ ଫିଲ୍ କରିବି। କାହିଁକିନା ମୁଁ ନିଜେ ଫିଲ୍ କରୁଛି ଯେ ମୋର କନଫିଡେନ୍ସ ବି ଲୋ ହେଇଯାଇଛି। କାହିଁକିନା କୁହାଯାଏ ନା କି ଆପଣ ଶୁଣିଥିବେ ଯେଉଁ ବାବୁ, ଏଇଟା ବୁଧ ନା ଶୁକ୍ର କ'ଣ କୁହାଯାଏ, ଯେଉଁ ପର୍ସନାଲିଟି ଆମେମାନେ ନିଜକୁ ମେଣ୍ଟେନ୍ କରି ରଖୁ, ଆମେ ତାକୁ କେଉଁ ଗ୍ରହକୁ ଆମେ ବୁଧ ନା?
ବୁଧ ମେ ବି।
ହଁ, ଆମେ ତାକୁ ଖୁସି ରଖୁ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ବି ସମସ୍ତଙ୍କ ଲାଇଫ୍ରେ। ତ ଗୋଟେ ଜିନିଷ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ବି ମୁଡ଼୍ ଥାଉ, ଯାହା ବି ଥାଉ, ଆକ୍ଚୁଆଲି ଗ୍ରୁମ୍ ହେଇକି ସବୁବେଳେ ରହିବାଟା, ସବୁବେଳେ ମାନେ ଟିପ୍ ଟପ୍ ଯେଉଁଟା କୁହାଯାଏ ଆମର ଓଡ଼ିଆ, ଟିପ୍ ଟପ୍ ହେଇକି ରହିବାଟା, ଭଲ ଆଉଟଫିଟ୍ ପିନ୍ଧିବା, ଭଲ ପରଫ୍ୟୁମ୍ ୟୁଜ୍ କରିବା, ଭଲସେ ମାନେ ଫ୍ରେଶନ୍ ଅପ୍ ହେବା, ଭଲ ବଡି ୱାଶ୍, ଭଲ ସବୁବେଳେ ଭଲ ସ୍ମେଲ୍ କରୁଥିବା, ନିଜକୁ ମେଣ୍ଟେନ୍ ରଖିବାଟା, ମାନେ ଇଭେନ୍ ଟୋ ଟୁ ମୁଣ୍ଡ ଯାକେ, ମାନେ head to toe proper, pin to proper ସେମିତି ରହିଲେ ନା ନିଜକୁ ଆହୁରି କନଫିଡେଣ୍ଟ ବି ଲାଗେ।
ନିଜକୁ ମେଣ୍ଟେନ୍ ରଖନ୍ତୁ। ଆଉ ଗୋଟେ
କେଉଁଠି କାହା ସହିତ କଥା ହେଲା ବେଳେ, ଚାଲିକି ଗଲାବେଳେ ବହୁତ ଭଲ ଫିଲ୍ ହୁଏ। କାହିଁକିନା ମୁଁ ନିଜେ ସେଇ ଫେଜ୍ରେ ଥିଲି, ମୁଁ ଏବେ ଫେଜ୍ରେ ବହୁତ ଅଲଗା ଫିଲ୍ କରୁଛି। ମୁଁ ପିଇନି, ରହିତା।
ପିଇ ପିଇଦେ। ମୁଁ ଆଉ ଗୋଟେ ଟପିକ୍ ଉପରେ କହିବାକୁ ଚାହୁଁଛି। ଦୁନିଆ ଏମିତି ହେଇଗଲାଣି, ମୁଁ ଏ ଟପିକ୍ ଉପରେ କେବେ କହିନି, ବଟ୍ ମୋତେ ଲାଗିଲା ବହୁତ ଜରୁରୀ ଏଇ ଜିନିଷ ସେୟାର କରିବା। ଏମିତି ହେଇଗଲାଣି ବର୍ତ୍ତମାନ ସବୁଠୁ ଅଧିକା ମ୍ୟାଟର କରେ ଆପଣଙ୍କ ସେଫ୍ଟି। ସ୍ପେଶାଲି ଯଦି ଆପଣଙ୍କ ଘରେ ଗୋଟେ ଝିଅ ଅଛି, ଛୋଟ ଛୁଆଠୁ ନେଇକି, ମାନେ ଜନ୍ମଠୁ ନେଇକି ତାର ବଡ଼ ଏଜ୍ ହେବା ପର୍ଯ୍ୟନ୍ତ, ଇଭିନ୍ ବହୁତ ବହୁତ ବଡ଼ ହେବା ଏଜ୍ ହେବା ପର୍ଯ୍ୟନ୍ତ
ଏଜେଡ୍ ଲୋକମାନେ ବି।
ବହୁତ ରେପ୍ କେସେସ୍ ଶୁଣିବାକୁ ମିଳୁଛି, ବହୁତ ଖରାପ ଜିନିଷ ହେଉଛି ଆମ ସରାଉଣ୍ଡିଂରେ। ଆଉ ରାଜସ୍ଥାନରେ ଯେଉଁ ମ୍ୟାଟରଟା ହେଲା, ପୁଣି କୋଲକାତାରେ ଯେଉଁ ମ୍ୟାଟର ହେଲା, ମାନେ ଏସବୁ ବିଲିଭ୍ କରିହେଉନି ଏମିତି ମଣିଷ ଅଛନ୍ତି ଆମ ଭିତରେ।
ବହୁତ ଘିନଣା ଫିଲ୍ ହଉଛି, ମାନେ ବହୁତ ଘୃଣା ଆସିଲାଣି।
ବହୁତ ଘୃଣା ଆସୁଛି। ମାନେ ଆମେ କୋଉଠି ବି ସେଫ୍ ନୁହଁ, ଆମେ କୋଉ ଷ୍ଟେଟ୍ରେ ବି ସେଫ୍ ନୁହଁ, ଆମେ କୋଉ ଜାଗାରେ ବି ସେଫ୍ ନୁହଁ। ବାସ୍ ମାନେ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ୟା ଫିର୍ ଆପଣଙ୍କ ଝିଅ ଅଛନ୍ତି, ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଆପଣ ନଜର ହଟି ଦୁର୍ଘଟଣା ଘଟି ସବୁବେଳେ ଭାବନ୍ତୁ।
ସବୁବେଳେ ନଜର ରଖନ୍ତୁ, ସବୁବେଳେ। ସତରେ ପ୍ଲିଜ।
ସବୁବେଳେ ଭାବି ଦିଅନ୍ତୁ ମାଇଣ୍ଡ ଭିତରେ, ମାଇଣ୍ଡ ଭିତରେ ଫିଟ୍ କରିଦିଅନ୍ତୁ କି ଆପଣ ହିଁ ରେସ୍ପନ୍ସିବଲ୍।
ଆଉ ଟ୍ରଷ୍ଟ କାହା ଉପରେ କରିବେନି ପ୍ଲିଜ।
ମାନେ ତାର ଯିଏ ପୁରା ଫାର୍ଷ୍ଟ ଯୋଉ ପ୍ୟାରେଣ୍ଟସ୍ କୁହାଯିବ, ଯୋଉମାନେ ବାପା ମା ହୁଅନ୍ତୁ ନହେଲେ ନିଜ ଲୋକ ହୁଅନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ। ଛୁଆକୁ ଯଦି ସ୍କୁଲକୁ ନେଇକି ଯାଉଛନ୍ତି, ନେଇକି ତା ସାଙ୍ଗରେ ଯାଆନ୍ତୁ। ନିଜର ବାକି ସବୁ ଜିନିଷ ଭାଡ଼ ମେଁ ଯାଉ, କିନ୍ତୁ ମାନେ ନିଜ ଛୁଆର ସେଫ୍ଟି, ଗୋଟେ ଝିଅର ସେଫ୍ଟି, ଗୋଟେ ଝିଅ ପିଲାର ସେଫ୍ଟି ବହୁତ ଜରୁରୀ।
ବହୁତ ଜରୁରୀ।
ଏହାର ଆୱାରନେସ୍ ବହୁତ ଜରୁରୀ। ଲୋକମାନେ କାହା ପାଖରେ ବି କୋଉ ବି ଛୁଆକୁ ଛାଡ଼ି ଦେଇକି ପଳଉଛନ୍ତି, ଆପଣ ଜାଣିନାହାନ୍ତି ତାର ଇଣ୍ଟେନସନ କଣ ଥିବ।
ଏବେ ବି ବୁଝୁନାହାନ୍ତି, ଛାଡି ଦଉଛନ୍ତି। ମାନେ ସ୍କୁଲରେ ବି ଛୋଟ ଛୁଆଙ୍କ ସହିତ କେତେ କିଛି ହେଇଯାଉଛି। ଗୋଟେ ମାନେ କେତେ କେତେ କେସେସ୍, ମାନେ କହିବା ଆରମ୍ଭ କଲେ ସରିବନି। ଗୋଟେ ଛୋଟ ଛୁଆ ବାବୁ ଯୋଉ ସ୍କୁଲ ଜଏନ୍ କଲା, ମାନେ ଏଇ ଯୋଉ ନର୍ସରୀ ପ୍ଲେ ଗ୍ରୁପ୍ ଯୋଉଦିନ ଜଏନ୍ କରିଛି, ତାଙ୍କର ଗୋଟେ ଷ୍ଟାଫ୍ 57 ଇୟର୍ସ ନା 56 ଇୟର୍ସର ସାଙ୍ଗେ ସାଙ୍ଗେ ସେ ଛୁଆକୁ ରେପ୍।
ୟେସ୍।
ଗୋଟେ ଛୋଟ ଛୁଆ ଭାବନ୍ତୁ, 2.5 ବର୍ଷ କି 3 ବର୍ଷର ଝିଅ ହେଇଥିବ।
କଣ ମାନେ କାହିଁକି ଏମିତି ଆମ ସରାଉଣ୍ଡିଂରେ ଏମିତି ରାକ୍ଷସ ମାନେ କାହିଁକି?
ଆଉ ଗୋଟେ ଦେଖିଲି ଗୋଟେ କଜିନ୍ ଭାଇ ରାତିରେ ମାନେ ଏକଦମ ସେ ଫୋନରେ ସେ ପୁରା ପର୍ନ ଆଡିକ୍ଟେଡ୍, ସେସବୁକୁ ଦେଖିକି ତାର ଫୋନ୍ ଯେତେବେଳେ ଚେକ୍ ଫେକ୍ ହେଲା, 10-12 ଆୱାର୍ସର ହିଷ୍ଟ୍ରି ଦେଖେଇଲା। ଏଇସବୁ ଆଡିକ୍ଟେଡ୍ ହେଇକି ସେ ରାତିରେ ତା ନିଜ ମାନେ କଜିନ୍ ଭଉଣୀକୁ ଉଠେଇ ନେଇକି, ମାନେ ସେ ପିଲାଟାର ଏଜ୍ 16 ଟୁ 18 ଭିତରେ ହବ, କିନ୍ତୁ ଛୋଟ ଛୁଆଟା ମାତ୍ର ବର୍ଷେ ଦେଢ଼ ବର୍ଷର କି 9 ମାସର କି 10 ମାସର, ଠିକ୍ ସେ ମନେ ପଡୁନି। ମାନେ ୱିଦିନ୍ 1-2 ଇୟର୍ସର ଛୁଆଙ୍କୁ ବି ଛାଡୁନାହାନ୍ତି। ରାତିରେ ନେଇକି ତାକୁ ରେପ୍ କରିକି ତାକୁ ମାରିକି ମାନେ ଫୋପାଡ଼ି ଦେଇଛି କୋଉଠି ଗୋଟେ ଦୂର ରାସ୍ତାରେ।
ଆପଣମାନେ ଦୟା କରିକି ଧ୍ୟାନ ଦିଅନ୍ତୁ ନିଜ ଛୁଆର, ନିଜ ଫ୍ୟାମିଲିର।
ବହୁତ ଅନସେଫ୍।
ମାନେ ସବୁ କିଛି ଆପଣଙ୍କ ହାତରେ, ସବୁ କିଛି।
ଭାବିଲେ କାନ୍ଦ ଲାଗୁଛି, ଭାବିଲେ ଡର ବି ଲାଗୁଛି।
କାହିଁକିନା ଆଉ କେହି ମାନେ ସେଇ ଯୋଉ 13 ବର୍ଷର ଝିଅ ସହିତ ଏଇଟା ହେଲା, ମାନେ ଏବେ ତା ବିଷୟରେ ଭାବନ୍ତୁ, ତା ଲାଇଫ ସେ ଗୋଟେ ଗୋଟେ ମୋମେଣ୍ଟ କେମିତି ବଞ୍ଚୁଥିବ, କେମିତି ଲାଗୁଥିବ ତାକୁ।
ରାଜସ୍ଥାନ ବାଲା
ଗ୍ୟାଙ୍ଗ ରେପ୍ସ ହଉଛି ଆମ ସରାଉଣ୍ଡିଂ। ଆମ କାହିଁକି ଆମ ସମାଜଟା ଏମିତି କାହିଁକି? ଆମ ଭିତରେ କ'ଣ ଟିକେ ବି ହ୍ୟୁମାନିଟି ନାହିଁ?
ହ୍ୟୁମାନିଟି କଣ ମରିଗଲା ସମସ୍ତଙ୍କ ଭିତରେ?
ଛି।
ବହୁତ ଖରାପ ଲାଗେ। ଠିକ ଅଛି, ଛାଡ଼ନ୍ତୁ ସେ କଥା। ଆପଣମାନେ ସେଫ୍ ରୁହନ୍ତୁ ସମସ୍ତେ, ସେଫଲି ନିଜ ଛୁଆକୁ ବି ରଖନ୍ତୁ। ଯାହାର ବି ଝିଅ ଛୁଆମାନେ ଅଛନ୍ତି ସ୍ପେସିଆଲି ଘରେ ଏକୁଟିଆ ଦରକାର ନାହିଁ କିଛି, ମାନେ କୋଉଠି ବି କିଛି କମ୍ପ୍ରମାଇଜ୍ କରନ୍ତୁନି।
ଜମା ବି ଛାଡ଼ନ୍ତୁନି, ଗୋଟେ ମିନିଟ୍ ପାଇଁ ବି ଛାଡ଼ନ୍ତୁନି।
ଯଦି ଆପଣଙ୍କୁ ଟିକେ ବି ଲେଟ୍ରେ ଖାଇବେ, ଏ ଛୁଆ ଜଗୁଥାଉ, ଛୁଆ ଖେଳୁଥାଉ ଆଉ କାହା ଘରେ, ମୁଁ ଟିକେ ଖାଇ ଦେଇକି ଅଛି, ଖାଆନ୍ତୁନି, ଭୋକରେ ରୁହନ୍ତୁ ପଛେ, ବଟ୍ ଯାହା ବି କରନ୍ତୁ,
ଆପଣଙ୍କୁ କଷ୍ଟ ଲାଗୁ, ଆପଣ ଜବ୍ କରନ୍ତୁ, ଆପଣ ବିଜନେସ୍ କରନ୍ତୁ, ଆପଣ ଯାହା କରନ୍ତୁ, ନିଜ ଛୁଆ ପାଇଁ ଆଟଲିଷ୍ଟ ଗୋଟେ ପ୍ୟାରେଣ୍ଟ ସବୁବେଳେ ଦେଖୁଥିବା ଦରକାର ତାକୁ।
ସବୁବେଳେ ଦେଖିବା ଦରକାର।
ଇନସ୍ପାଇଟ୍ ଅଫ୍ ଆପଣ କିଛି ବି କରନ୍ତୁ, ମାନେ କୌଣସି ଜାଗାରେ ବି ଥାଆନ୍ତୁ, କେତେ ବଡ଼ ବି ବିଜନେସ୍ କରନ୍ତୁ, କେତେ ବଡ଼ ବି ଆପଣ ଲାଇଫ ଷ୍ଟାଇଲ୍ ଥାଉ, ଯାହା ବି ଥାଉ, ଛୁଆକୁ କୋଉଠି ବି ଛାଡ଼ନ୍ତୁ ନାହିଁ।
କରେକ୍ଟ।
କାହିଁକିନା ଆପଣ ଜାଣିନାହାନ୍ତି ନେକ୍ସଟ ମୋମେଣ୍ଟରେ କ'ଣ ହବ ଆପଣଙ୍କ ଛୁଆଙ୍କ ସହିତ କି ଗୋଟେ ଝିଅ ପିଲା ସହିତ।
କଣ ହବ?
ସ୍ପେଶାଲି ଯେଉଁମାନଙ୍କର ଝିଅ, ମୋ ରିକ୍ୱେଷ୍ଟ, ଆପଣମାନେ ତାଙ୍କର ଧ୍ୟାନ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। ମୋନା ଓଡ଼ିଆ blog.
Mona Odia Vlogs. Bye guys.
Take care, stay tuned.
Take care. See you in the next video.
ଚାଲ।